ପାହାଡ଼ ପର୍ବତ, ଅଚିହ୍ନା ରାସ୍ତା ପାରି ହେଇକି ପହଞ୍ଚିଲି ଏକ ଅଚିହ୍ନା ଗାଁକୁ। ରହିବି କେଉଁଠି? କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ଏକ ଫ୍ୟାମିଲି ମୋତେ ରହିବା ପାଇଁ ଅନୁମତି ଦେଲେ ଆଉ ମୋ ସହିତ ଏତେ ମିଶିଗଲେ ଯେ ସେମାନେ ନିଜ ଛୁଆ ଭଳି ମୋତେ ଦେଖିଲେ। ତାପରେ ସମୟ ଗଡ଼ି ଚାଲିଲା। ମୁଁ ତାଙ୍କ ଘରେ ରହିଲି ଆଉ ସାନ୍ତାଳୀ ଆଦିବାସୀମାନଙ୍କ ବିଷୟରେ ଜାଣିଲି। ପରେ ମୋର ଯେଉଁଦିନ ଶେଷ ସମୟ ଆସିଥାଏ, ମୁଁ ଛାଡ଼ିକି ଆସିବାର ଖବର ଶୁଣିଲା ପରେ ସେମାନେ ବହୁତ ଦୁଃଖିତ କଲେ। ତ ଚାଲନ୍ତୁ, ସେପରି ମୋ ଏକ ପରିବାରଟା ମୋତେ ମିଳିଯାଇଥିଲେ ଝାରଖଣ୍ଡରେ ଆଉ ମୁଁ ନେଇକି ଆସିଛି ଆପଣମାନଙ୍କୁ ସେଇ ବ୍ଲଗ୍ଟି। ତ ଆପଣମାନେ ଦେଖନ୍ତୁ କ'ଣ ଥିଲା ସେ ଦିନର ଦୃଶ୍ୟ।
ନମସ୍କାର, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ସକୁ। ତ ଆଜି କ'ଣ ନା ମୁଁ ତ ଝାରଖଣ୍ଡରେ ଏବେ ଅଛି ଆଉ ମୁଁ ତ ପଶ୍ଚିମବଙ୍ଗରୁ ଝାରଖଣ୍ଡ ପଳେଇ ଆସିଲି। ଆଜି ହେଉଛି ମୋର ଝାରଖଣ୍ଡରେ ଲାଷ୍ଟ ଡେ। ଝାରଖଣ୍ଡରେ ତ ନୁହଁ ଲାଷ୍ଟ ଡେ, ମୁଁ ତ ଆହୁରି ବୁଲିବି ଝାରଖଣ୍ଡରେ। ତ ଝାରଖଣ୍ଡର ଯେଉଁ ଗୋଟେ ଗାଁରେ ରହିଥିଲି, ମୁଁ ମେଳାଟା ଦେଖିବା ପାଇଁ ଆସିଥିଲି, ଆପଣଙ୍କୁ ତ ମେଳାଟା ଦେଖେଇଲି। ତ ମୁଁ ଜୟନଗର ଗାଁରେ ଆଜି ଲାଷ୍ଟ ଡେ। ଆଉ ଜୟନଗର ଗାଁରେ ମୁଁ ଏଇଠି ରହିବା ପାଇଁ ତ ମୋତେ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲିକିନା ଭାବୁଥିଲି, କିନ୍ତୁ ମୋତେ ଏମିତି ଗୋଟେ ଫ୍ୟାମିଲି ମିଳିଗଲେ, ଏମିତି ଗୋଟେ ଫ୍ୟାମିଲି ମାନେ ମୋ ନିଜ ଫ୍ୟାମିଲି କହିଲେ ଚଳେ ସେଇଟା ମୋତେ ଝାରଖଣ୍ଡରେ ମିଳିଗଲେ ୟାର, ମୋତେ ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହ୍ୟାଲୋ ମା, ଆଜି ଯାଉଛି, आज मैं जा रहा हूँ, कैसा लगता है आपको? दुखी लगता है या नहीं? ତ ଏ ମମି ଆଉ ଗୋଟେ ମୋର ସାନ ଭାଇ ଥିଲା ବାଲୁ। ପାଲୁ। ତ ଇଏ ପାଲୁ ତ ବହୁତ ଭଲ ୟାର। ମାନସିକ ତାଙ୍କର ଟିକେ ମେଣ୍ଟାଲିଟି ଟିକେ ତାଙ୍କର କିଛି ଖରାପ ଅଛି, ବଟ୍ ବହୁତ ଭଲ, ବହୁତ ମିଶେ ମୋ ସହିତ, ବହୁତ ସେ ମିଶିଥିଲା ମୋ ସହିତ, ଗାଧଉଥିଲା। ହାଇ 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 ହାଇ। ହଁ, ତ ଭାଇ ବହୁତ ଭଲ। ହଁ, ଇଏ ହେଉଛି ମୋ ଭାଇ ଚୁନାରାମ ଭାଇ। ଆଉ ଚୁନାରାମ ଭାଇ, ତାପରେ ଦାଦୁ ଆଉ ଦିଦି ଆଣ୍ଡ ଜୋଇଁ ଜିଜୁ। ତ ଏମାନେ ସବୁ ଥିଲେ। ଆଉ ଭାଇ, ମୁଁ ଆସିଲି ଯେତେବେଳେ ମୋତେ ଜାଣିନାହାନ୍ତି, ଚିହ୍ନିନାହାନ୍ତି, କିନ୍ତୁ କହିଲେ କି ହଉ ଏଇଠି ରହିଯା, ତୁ ରହିକିନା 4-5 ଦିନ ରହିକି ଯା କହିଲେ। ତ ଭାଇ, ମୋତେ ଏଠି 2 ଡେଜ୍ର କାମ ଥିଲା, ବଟ୍ କାଲି ମୁଁ ଯିବାର ଥିଲା। କାଲି ଆକ୍ଚୁଆଲି ଝାଡ଼ଖଣ୍ଡଟା ବନ୍ଦ, ତାଙ୍କର ଆଦିବାସୀମାନେ କିଛି ବନ୍ଦ କରିଥିଲେ, ଆଉ ସେଥିପାଇଁ ବୋଲି ମୁଁ ରହିଗଲି କାଲି। ତ ଆଜି ମୁଁ ଯାଉଛି, ସେଥିପାଇଁ ବୋଲି ଏମାନେ କହୁଛନ୍ତି କି ଆଉ 2 ଦିନ ରହି ୟାର। ବହୁତ ଖୁସିର କଥା, ବହୁତ ଭଲ, ବହୁତ ମାନେ ରେସପେକ୍ଟ ଦେଉଛନ୍ତି, ବହୁତ ମାନେ ପ୍ୟାର ମିଳୁଛି ଏଇଠି। ମୋତେ ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି, ବଟ୍ କ'ଣ କରିବି, ଆମେ ତ ବୁଲିବା ଲୋକ, ଏମିତି ଆଜି ନହେଲେ ତ କାଲି ଯିବାକୁ ପଡ଼ିବ। ତ ମୁଁ ଫାଇନାଲ୍ 4 ଡେଜ୍ ରହିଲି, 4 ଡେଜ୍ ରହିଲି, ମୋତେ କିଛି ଅସୁବିଧା ହେଇନି। ତାଙ୍କର ଖାଇବା ଦେଉଥିଲେ, ତାଙ୍କର ରହିବା ପାଇଁ ଦେଉଥିଲେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ଏମାନଙ୍କୁ ଦେବା ପାଇଁ ବର୍ତ୍ତମାନ ମୋ ପାଖରେ ଏବେ କିଛି ନାହିଁ। ତ ଚାଲ, ମୁଁ ଆଉ ଥରେ ତ ଆସିବି, ଆଙ୍କ ଫ୍ୟାମିଲିକୁ ଦେଖିବି, ମିଶିବି ଆଉ ଥରେ। ଏଇଟା ହେଉଛି ତାଙ୍କର ଘର ଥିଲା, ଆମେ ଏଇଠି ରହୁଥିଲୁ। ତ ଆପଣଙ୍କ ଘରଟା ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କର କିଛି ମ୍ୟୁଜିକ୍ ପାଇଁ, ସନ୍ଧ୍ୟାବେଳେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବୋଲିକିନା ଛୋଟ ବ୍ଲୁଟୁଥ୍ ଟାଇପ୍ର ସ୍ପିକରଟା ଲାଗିଛି। ଆଉ ମୁଁ ଘରେ ପୁରିକି ଦେଖେଇ ଦେଉଛି ଆପଣମାନଙ୍କୁ। ସମସ୍ତଙ୍କୁ ତ ବାଇ ବାଇ କରିଦେଇକି ପଳେଇବି। ଏଇଟା ଥିଲା ଆମର ଘର, ଛୋଟ ଘର କହିଲେ ଚଳେ। ଆଉ ଏଇଠି ରୋଷେଇ ହେଉଥିଲା, ଆମେ ଏଇଠି ବସିକି ଖାଉଥିଲୁ। ତ ଭାଇ, ଆଜି ଲାଷ୍ଟ ଡେ। ତ ଲାଷ୍ଟ ଦିନରେ ଆମର ପାହାଡ଼ିଆ ଛତୁ କିଛି ରୋଷେଇ ହେଇଛି ଆଉ ଆଳୁ ତାଙ୍କ ତରକାରୀ କରିଛନ୍ତି ପାହାଡ଼ିଆ ଛତୁ ସହିତ। ଆଉ ଏଇଟା ଅଛି କିଛି ତାଙ୍କର ପତ୍ରଟା, ଏଇଟା ଡାଳଟା, ଡାଳକୁ ତାଙ୍କ ଭଜା କରିଛନ୍ତି। ଆଉ ଭାଇ, ଆଜି ତ ଖରା ତ ଏପଟେ ଅଛି, ସେଥିପାଇଁ ପଖାଳ ଆମକୁ ଦିଆ ହେଇଗଲା। ପଖାଳ ଖାଇଦେବି, ମୁଁ ବାହାରିବି।
पानी देगा?
नहीं, ज़्यादा गर्म है ना। ୱିଦାଉଟ୍ ମସଲା ତାଙ୍କେ ୟୁଜ୍ କରିଥାନ୍ତି। ତ ମୁଁ ତ ଆସିଲି, ଆସିକି ମୁଁ 4 ଦିନ ହେଇଗଲା ରହିଗଲି। ମୁଁ ଫାର୍ଷ୍ଟ ଦିନ ମୋତେ ମଟନ୍ ଦେଇଥିଲେ। ମଟନ୍ ବି ତାଙ୍କର ଗୋଟେ ଷ୍ଟାଇଲ୍ ଅଛି, ତାଙ୍କର ଗୋଟେ ୟୁନିକ୍ ମେଥଡ଼ ଅଛି, ତାଙ୍କ ରୋଷେଇ କରିଥିଲେ ୱିଦାଉଟ୍ ମସଲାରେ। କିନ୍ତୁ ମୋତେ ମସ୍ତ ଲାଗିଲା ଆଉ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ସେମାନେ ସେଦିନ ରୋଷେଇ କରିବାଟା ମୁଁ ଆପଣଙ୍କୁ ଦେଖେଇନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି ଆପଣଙ୍କୁ। ମଟନ୍ଟା ରୋଷେଇ କରିଥିଲେ, ତାପରେ ଚିକେନଟା, କାରଣ ୟାଙ୍କର ଫେଷ୍ଟିଭାଲ ଚାଲିଥିଲା, ତ ସେମାନେ ରୋଷେଇ କରିଥିଲେ ୱିଦାଉଟ୍ ମସଲାରେ ଯେଉଁ ଖାଉଥିଲୁ। ଆଉ ଏଇଟା ଥିଲା ମୋ ରୁମ୍, ମୋତେ ଦେଇ ଦେଇଥିଲେ, ଆମେ ଏଇଠି ଶୋଉଥିଲୁ। ତ ଏଗୁଡ଼ାକ ସବୁ ତାଙ୍କ ରୁମ୍ ଯାକ, ମୁଁ ଏଇଠି ରହୁଥିଲି। ଆଉ ଏଇଠି ଆମେ ଖାଉଥିଲୁ, ମୁଁ ଏଇଠି ଶୋଉଥିଲି। ଆଉ ଏଇଟା କି ତାଙ୍କର ପୂଜା କରିବା ପାଇଁ ବନେଇଛନ୍ତି। ତ ଏଇଟା ଆମର ଦୁଇଟା ରୁମ୍। ହଁ, ଛୋଟ ଗୋଟେ ଛୋଟ ଭାଇ ଆଙ୍କର। ଭାଇ, ସମସ୍ତେ ତ ତାଙ୍କର ମେଣ୍ଟାଲିଟି ତ ତାର ହ୍ୟାଣ୍ଡିକ୍ୟାପ୍ ଅଛି, ଦେଖନ୍ତୁ। ଆଉ ଦୁଃଖ ତ ଲାଗେ, ୟାର ମେଣ୍ଟାଲିଟି ଟିକେ କମ୍। ଆମର ବ୍ଲୁଟୁଥ୍ ସିଷ୍ଟମ୍ ଥିଲା, ଗୀତ ଶୁଣୁଥିଲୁ। ଆଉ ଛୋଟୁ, ଇଏ ମୋତେ ବହୁତ କିଛି ସପୋର୍ଟ କରୁଥିଲା କୁଆଡ଼େ ଯିବା ପାଇଁ, ଗାଧେଇବା ପାଇଁ, ରହିବା ପାଇଁ। ତ ବହୁତ ଆର ସହିତ ଆମେ ମିଶିକି ଶୋଉଥିଲୁ। ତାକୁ ଛାଡ଼ିକି ଯାଉଛି। भाई नमस्ते यार, कभी भूल नहीं पाऊंगा तुझे, मैं याद करते रहूंगा। ତ ଇଏ ଥିଲା ମୋର ରୁମ୍। ଆଉ ମୋର ବ୍ୟାଗ୍ ତ ସବୁ କିଛି ଧରିଦେଇଛି। ଆଉ ଏଇଟା ଥିଲା ତାଙ୍କର ଛୋଟ କୁଡ଼ିଆଟା। छोड़ के जा रहा हूँ आज, कैसा लगता है तुझे?
अच्छा नहीं लग रहा है।
अच्छा नहीं लग रहा है, ଓକେ। ତ ଭାଇ, ଏମାନେ ତ ମୋତେ ଛାଡ଼ିବା ପାଇଁ ଇଚ୍ଛା ହେଉନି। ସେମାନେ ଆଙ୍କ ସହିତ ମୁଁ ଆକ୍ଚୁଆଲି କେମିତି କନେକ୍ଟେଡ଼ ହେଇଗଲି, କାହିଁକି ଏତେ କନେକ୍ଟେଡ଼ ହେଇଗଲି କି ମୋତେ ବି ଯିବା ପାଇଁ ଭଲ ଲାଗୁନି କି ସେମାନେ ବି ମୋତେ କହୁଛନ୍ତି ଛାଡ଼ୁନାହାନ୍ତି, ଆଉ ଗୋଟେ 2 ଦିନ 3 ଦିନ ରହିକି ଯା ଏଇଠି। ଆଉ କହୁଛନ୍ତି ଯେ ଏଇଠି ସାନ୍ତାଳୀ ଆଦିବାସୀ ଝିଅ ଗୋଟେ ଖୋଜିଦେବି, ଏଇଠି ମ୍ୟାରେଜ୍ କରିକି ରହିଯା ବୋଲି ନା କହୁଥିଲେ। ଯିବାକୁ ତ ପଡ଼ିବ। ଆଜି ଆପଣଙ୍କୁ ଦେଖେଇଦେଲି। ତ ଫାଇନାଲି ମୁଁ ଆଜି ବାହାରିବି। ଏଇଟା ମୋର ବ୍ୟାଗ୍। ଆଜିଠୁ ମୋର କେଉଁଠି ରହିବି, କ'ଣ କରିବି, ମୋତେ ଜଣା ନାହିଁ, ସେଇଟା ଭଗବାନ ହିଁ ଜାଣିଛନ୍ତି। ତ ଚାଲ ୟାର, ମୁଁ ଆଜିଠୁ ବାହାରିଲି ଜୟନଗର ଗାଁକୁ। ବାଇ ବାଇ କରିଦେଉଛି ସମସ୍ତଙ୍କୁ। ବାଇ ବାଇ କରିଦେଇକିନା ମୁଁ ପଳାଉଛି ଆଉ ଥରେ। ତ ଚାଲ, ଆପଣମାନେ ଓଡ଼ିଶା କହିଲେ ଝାଡ଼ଖଣ୍ଡର ଲୋକ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଜି ଜୁହାର, ଜୁହାର ଜିଜୁ, ଜୁହାର ଦାଦା, ଛୋଟୁ, ବାଇ।
Bye.
Love you. ହଁ, ଓକେ, ଟାଟା ଛୋଟୁ, ଟାଟା ଦିଦି। ଓକେ, ତ ଯାଉଛି ଭାଇ। ଆପଣଙ୍କ ମୋତେ ଭାଇ ଛାଡ଼ିବା ପାଇଁ ତା ସାଇକେଲଟା ଆଣିଛନ୍ତି, ସାଇକେଲରେ ମୁଁ ଯିବି। ଆଉ କିଛି ନାହିଁ ତ? मेरा कुछ नहीं है ना? और कुछ है तो आप लोग रख लीजिए, मैं आऊँगा दोबारा, उसके बाद लेके जाऊँगा, ठीक है मम्मी? ଓକେ ଭାଇ, ଆଜିର କ୍ଲାଇମେଟ୍ ତ ମେଘ କରିଛି, ଆଉ କେତେବେଳେ ବର୍ଷା ହେଇଯିବ ମୁଁ ତ ଜାଣିନି। ବଟ୍ ଛତା ବି ନାହିଁ, ମୋତେ ଗୋଟେ ଛତାଟା କିଣିବାକୁ ପଡ଼ିବ ୟାର। ଆଉ ମୁଁ ତ ୱିଦାଉଟ୍ ମନିରେ ଟ୍ରାଭେଲ୍ କରୁଛି, ଦେଖିବା କ'ଣ ହେଉଛି। ଆଉ ମୋତେ ଭାଇ ନେଇ ଛାଡ଼ିଦେବେ ସାଇକେଲରେ। ଇଆଡ଼େ ପାଖାପାଖି ଏନ୍ଏଚ୍ରୁ 100 କିଲୋମିଟର ଭିତରେ ପଳେଇ ଆସିଛି। ତ ମୋତେ ଏନ୍ଏଚ୍କୁ ଯିବାକୁ ହେଲେ ଏଇଠି ଗୋଟେ ଚକୁଳିଆ ବୋଲି ଜାଗା ଗୋଟେ ଅଛି। ଏଠିରୁ 10 ଟୁ 5, 15 କିଲୋମିଟର ହେବ, 10ରୁ 15 କିଲୋମିଟର କିମ୍ବା 20 କିଲୋମିଟର। ତ ଏଇଠିରୁ ମୋତେ ଷ୍ଟେଟ୍ ହାଇକୁ ଯିବାକୁ ହେଲେ ମୋତେ 3 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ। ତ ମୋତେ ସାଇକେଲରେ ଛାଡ଼ି ଦେଉଛନ୍ତି ତାକେ, ତ ସାଇକେଲରେ ଯିବି ଆଉ ପଳେଇବି। ଆଉ ଏବେ ଆମେ ସାଇକେଲରେ ଯାଉଛୁ ଆଉ ମୁଁ ତ ଚଲାଉଛି। ତ ଭାଇ, ଆଦିବାସୀମାନଙ୍କ ବିଷୟରେ ଜାଣିବାକୁ ହେଲେ ତ ଏମିତି ଆମକୁ ଇଣ୍ଟର ଏରିଆରେ ହିଁ ଯିବାକୁ ପଡ଼ିବ। ତ ମୁଁ ଗୋଟେ ଇଣ୍ଟର ଏରିଆକୁ ପଳେଇ ଆସିଛି। ଏଇଠି ପାପା, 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 ଖୁସିର କଥା, ମୁଁ ତ ପାପା ନଥିଲେ ଘରେ, ସମସ୍ତଙ୍କ ଫ୍ୟାମିଲି ସହିତ। ଇଏ ମୋର ପାପା, ଆଙ୍କ ଘରେ ରହିଥିଲେ। ଓକେ, ଜୟରାମ ପାପା, ଜୁହାର, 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 जय राम, मैं दोबारा आऊँगा, ठीक है? ତ ଭାଇ ମିଳିଗଲେ। ଆଉ ଏବେ ଆମେ ଯାଉଛୁ। ଆଉ ମୋତେ ଛୋଟୁ ଆଣିକିନା ଛାଡ଼ିଦେଲା ମୋତେ। ଆଉ ଏଇଟା ଗୋଟେ ଶାନ୍ତିନଗର ଅଛି, ଏଇଠୁ ମୋତେ ଚକୁଳିଆ ଯିବାକୁ ପଡ଼ିବ, ମେନ୍ ରୋଡ଼କୁ ଯିବାକୁ ପଡ଼ିବ, ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସରେ। ତ ମୋତେ ତ ଏଇଠି ଆଣିକି ଛାଡ଼ିଦେଲା। ଓକେ, धन्यवाद। तो चल, और मैं जाऊँगा।
करना है।
फोन करूँगा, ठीक है? ओके, चलो, ବାଏ। ଓକେ, ତ ଭାଇ ମୋତେ ପାଖାପାଖି 3 କିଲୋମିଟର ମୋତେ ସାଇକେଲରେ ଆଣିକିନା ଛାଡ଼ିଦେଲା। ତାପରେ ମୁଁ ଯିବି ଏବେ ଚକୁଳିଆ। ଚକୁଳିଆ ଏଠିରୁ 10 କିଲୋମିଟର। ମୋ 10 କିଲୋମିଟର ଗଲା ପରେ ମୋତେ ଆରାମସେ ଗାଡ଼ି ମିଳିଯିବ, ଫାଇନାଲି ଏନ୍ଏଚ୍ଟା ପଳେଇ ଆସିବ। ତ ୟାର, ଏଠିରୁ ତ ମୁଁ ଦେଖିବି, ଏଠିରୁ ତ ବସ୍ ବି ନାହିଁ, ତାଙ୍କର ଲୋକାଲ୍ ଟେମ୍ପୁ ଥାଏ। ଆଇଦର ମୁଁ ଲିଫ୍ଟରେ ଯିବି କିଛି ବାଇକ୍ରେ। ତ ଚାଲନ୍ତୁ, ତ ଦେଖିଲେ ଆଜିର ବ୍ଲଗ୍ସଟା। ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।